ଯେହେତୁ କଣ ଏମିତି ଏତେ ଲଗାଉଛି।
ଆଲୋ।
କ'ଣ ହଉଛି ଜହର ଝିଅ? କ'ଣ ଚାଲିଛି?
स्टूपिड हो गया है क्या?
କ'ଣ ଚାଲିଛି ତମର ଏଠି? କ'ଣ ଚାଲିଛି?
ଏଇ ଦେଖ, ଅଧା ଅଧା ଲାଗିଛି।
ଚାଲ ଚାଲ, ଜଲ୍ଦି ଯିବା, ଜଲ୍ଦି ଜଲ୍ଦି।
ଅଧା ଅଧା ଲାଗି।
ଜଲ୍ଦି ଯିବା, ଚାଲ। ହଁ, ନା ଟାକୁ ଆସେ ଆସେ ଆସେ।
क्यों जा बार बार मेरे से वाला करे? इल्दानी को बुलाने जा रहा हूँ।
ତ ଆମ ଏକ ତ ଏଠିକା, ଏଠି ଜଲ୍ଦି ଆ। ଏଲାନି ଆସିବ। ଚାଲ ଚାଲ,
ରହ, ମୁଁ ଏଇଠୁ ତାକୁ କଲ୍।
और तेल,
ଚାଲେ, ଆଗରେ ଚାଲେ।
तेल कहाँ से लाएंगे?
ଏଇ ଇଲୁ କୁଆଡ଼େ ଗଲା କେଜାଣି? ଇଲୁ କୁଆଡ଼େ ଗଲା?
बहुत तेल आनी यहाँ से।
ତୁ ଚାଲ, ମୁଁ ଆଣିବି, ଚାଲ। ତ ଫ୍ରେଣ୍ଡସ୍, ଆମେ ଏବେ ସବୁ ନାନୀ ଭଉଣୀ ସମସ୍ତେ ଆଜି ବସିକି ଆମେ ମ୍ୟାଗି କରିକି ଖାଇବୁ। ଆଉ ଏଠି ଦେଖନ୍ତୁ ଚୁଲି ବି ଏଠି ରେଡ଼ି, ମ୍ୟାଗି ସବୁ ଏଇନୁ କଟାକଟି ହେବ। ଏଇଟା ତ ଗୋଟେ ଖୁସି। ଆଉ ଆରେ ଆଳୁଟା ସିଲୁ ଆଣିଲୁ, ଆଳୁ ଦିଟା ଆଣିଲୁ, ମନେ ନାହିଁ ତ। କୋଉ କୋବିଟା ନେବା କହିଲ? ଏଇଟା ନେବା, ଏଇଟା ନେବା। ଏଇଟା ଦେଖନ୍ତୁ, ଏବେ ମ୍ୟାଗି ହେବା ପାଇଁ କୋବି ବାଡ଼ିରୁ କୋବି ଚୋରି କରାହେଉଛି। ଆଉ ଏ କୋବି ତ ବହୁତ ଟେଷ୍ଟ। ଚା ଚା, ଆଳୁ ଆଣିଲୁ ତ? ଖାଲି ଖାଲି କାନଟାକୁ ମୁଡିକି ପାଞ୍ଚ ଚଟକଣି ବଜେଇ ଦେବାକୁ ଇଚ୍ଛା ହଉଛି ତୋ ମୁହଁ
ରାଗରେ ପଳେଇ।
ଦରକାର। ଆଇଲା ମୋ ଧନ, ଆଚ୍ଛା ଆଚ୍ଛା, ମୋ ମାମା ଆଣିବୁ, ଟମାଟୋ କାଟିବ। ଆଇବା ଯା, ଏ ଧନିଆ ପତ୍ର ଦିଟା ଗଲ ମା ତୋଳି ଆଣିବୁ। ଯା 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 ଯା।
ଧନିଆ ପତ୍ର, ପିଆଜ ପତ୍ର, ସବୁ ପତ୍ର ଯେତେ।
ପିଆଜ ପତ୍ର ଆଣିବୁ। ଏଇଠି ଏଇଠି ମା, ଏଇଠି ଏଇଟା ପିଆଜ ପତ୍ର ଆଣିବୁ, ଧନିଆ ପତ୍ର।
କେତେ ଆଣିବି?
ଚାରିଟା।
ଚାରିଟା।
କେତେଟା ଆଣୁଛୁ?
କଣ?
ଆଠଟା।
ଏଇଟା ସୁଇମିଂ ପୁଲ ସାନି ଗାଧୋଇବା ପାଇଁ।
ଝିଅ ଟିକେ ବୁଲେଇ ଦବୁ। ଝିଅ, ତୁ ସେଟା ଏମିତି କଣ ପାଇଁ କରୁଛୁ?
ଏଇଟା ମୁଁ ବାଟୁଛି ପରା।
ଆମର କୋବି ଆଉ ଆଳୁ କଟା ସରିଗଲାଣି, ଏବେ ପିଆଜ କଟା ହବ ଆଉ ଟମାଟୋ
ବାଟୁଛି ପରା।
ହେଇ ଆଳୁ ଫାଳେ ଅଛି, ଆଳୁ ଫାଳେ ଅଛି, ଆଳୁ ଫାଳେ ଅଛି।
କଟା ହବ। ଜିଲୁ,
ଆମକୁ ଦେଖା ନାହିଁ ତ, ଆମକୁ ଲାଜ ଲାଗିବ।
ଜିଲୁ, ତୁ ସେଟା ଧୋଇଦେଲୁ କୋବି ଆଉ ଆଳୁ ଗୁଡ଼ା। ବୁଲାବୁଲା କଲେ ଭଲ ଲାଗେନି?
ମୋ ହାତରେ ଗୋଟେ କଳା, ଇ ଭଗବାନ,
ଆମେ ଇଲୁ ଏକା କରିଥିଲୁ ଅଣ୍ଡା ଚପ୍।
ଏଇଟା ହଁ, ଏଇଟା ଯୋଉ କଳା
ମୋ ହାତ
ପଶିଯିବ ଭିତରୁ, ଯେମିତି ଏଇ ଛାତ ଉପରେ ତମର
କଳାର ପୁଣି ଚିତ୍ର ଭଳିଆ।
ହଁ, ବୋଉକୁ ପୁଣି କହିଲି ବୋଉଲୋ ଇଲୁ, ମ୍ୟାଗିଟା ଖୋଲିଦେଲୁ, ଖୋଲିକି ତା ଜରିଗୁଡ଼ା ପକେଇଦେ।
ଢମଣାର ବହିଦେଲ।
ତାର ଲଙ୍କା ତ ପକେଇଲେ ଛୁଆ ଖାଇବେନି,
ଖାଇବେ।
ଲଙ୍କା କିଏ ପକାଅ? ଇଲୁ ଲଙ୍କା ଖାଏନି।
କିଏ ନିଅ?
ଲଙ୍କା ପକେଇବାନି ତାହେଲେ।
ଖାଇବେ।
ଜଗା ଜଷ୍ଟ ଟିକେ ଖାଏ। ଆସେ ମସଲା ପକେଇଦେବ।
ତୁ କରୁନୁ।
ଏବେ ଆମର ଚୁଲି ଲଗା ହେଲା, ଟିକେ ଲାଗିଯାଉ ଏଠିକି, ଯେତେ ଫାଙ୍କା କଲେ ଚୁଲିଟା ଲାଗିବ।
ହାତଟା ପୁଡ଼ି।
ଆଉ ସମସ୍ତେ ରେଡି ପୁରା ମ୍ୟାଗି ଖାଇବା ପାଇଁ। ଆଉ ଏଠି ମ୍ୟାଗି ପାଇଁ କୋବି ଆଉ ଆଳୁ କଟା ସରିଛି, ତାକୁ ଧୋଇକି ରଖାହେଇଛି। ଟମାଟୋ, ଇଏ ପିଆଜ ପତ୍ର, ଧନିଆ ପତ୍ର, ଗୋଟା ପିଆଜ, ଜିରା, ମ୍ୟାଗିକି ଚିରିକି ସବୁ ପିଲାମାନେ ରଖିଦେଇଛନ୍ତି। ଆଉ କ'ଣ?
ଆରେ ଏଇଟାକୁ କଣ ଦେଖିବ କି?
ହଁ, ଏବେ କଡ଼େଇ ବସିଲା।
ଲୁଣ ଏଇଟା ପକା ହବ।
ହଁ, ଏଠି ଲୁଣ ପିଆଜ ଅଛି, ଉପରେ ପକା ହବ। ଆଉ ଏବେ ମଜା ମାନେ ଗୋଟେ ଖୁସି ତ ଘରେ ସବୁବେଳେ କରିକି ଖାଉଛେ, ଆଉ ଏମିତି ମାନେ ବାଡ଼ିଆରେ ସବୁ ପିଲାମାନେ ଏକାଠି ହେଇକିରି କରିବା ତ ବହୁତ ମଜା।
ଆରେ, ଏଇଟା ମ୍ୟାଗି ଦେଖିଏ ପୋଷା ଭିତରେ।
ମଜା ଲାଗୁଛି କି ନାଇଁ?
ବହୁତ ବଢିଆ।
ଆଜି କିଏ କରିବେ? ଆଜି ଦି ଭଉଣୀ କରିବେ ମ୍ୟାଗି।
ଏଇଟା।
ପୁରା ତାତି ଗଲାଣି, ତେଣୁ ତେଲ ପକେଇଲେ। ଭାଇ ସବୁ
ହଁ ବା।
ଜିରା ପିଆଜକୁ ପିଆଜ ପତ୍ର
ଆଉ
ପିଆଜ ପତ୍ର, ପିଆଜ ଆଉ ଧନିଆ ପତ୍ର ପକେଇବା, ତାପରେ
ସବୁ ମିକ୍ସ ହେଇଛି, ଆଉ ଘାଣ୍ଟି ଦବା।
ତାକୁ ଘାଣ୍ଟି ଦବା।
ଘାଣ୍ଟି ଦବ।
ୟା ପରେ ଟମାଟୋ।
ପୁରା ଯେମିତି ଭୋଜି କଲା ଭଳିଆ ସମସ୍ତେ ବସିଛନ୍ତି ଆଉ।
ଆଜିକାଲି ଚୁଲିରେ କି ରୋଷେଇ କରୁଛନ୍ତି?
ହଁ।
ନାଇଁ, ଜଳୁଛି। ତମେମାନେ ଆସିଲେ ମ୍ୟାଗିଟା ଅଛି, ମିକ୍ସ ମ୍ୟାଗି ହବ।
ଭୋଜିରେ
ସମସ୍ତେ ଜିଲୁ, ସିଲୁ, ଇଲୁ, ଜଗା, ତୁ ଟିକେ ଚଟେଇ ଦବୁ।
ଦେ, ମୁଁ କରିବି ତାପରେ।
ଇଲୁ ତ ଦାନ୍ତ ଘଷୁନି, ସେ ଯୋଉପଟୁ ଗଲା ଧୂଆଁ ହଉଛି। ଆଉ
ନିଆଁ।
ଏବେ ଟମାଟୋ ସେପଟୁ ପଳେଇ ଆସ ନହେଲେ।
ଯାଉଛି ମୁଁ ଏପଟୁ।
ପିଆଜ ଟମାଟୋ ପୁରା ହେଇଗଲା। ଏଟା ଦାନ୍ତ ଘଷୁନି ବୋଲି ଧୂଆଁଟା ତାକୁ ଦେଖି, ସେ ଯୁଆଡେ ଗଲା ସେ ସିଆଡ଼େ ଯାଉଛି। କୋବି ଆଉ ଆଳୁକୁ ଏବେ ପକେଇଦବା।
ଏବେ ଅଳ୍ପ ଜାଳ ଦେଇକି ତାକୁ ଘୋଡ଼େଇ ଦେଲେ ସେ ଟିକେ ସିଝିଯିବ ହେଲା।
ହଁ।
ନା।
ଏ ବର୍ଷାନ ତୋ ଝିଅ ଯୋଉ ଜଙ୍ଗଲରେ ଥରେ ରାଣୀ ହେଇଥିଲା, ଆଉ ଛାଡ଼ିନୁ କି ଏଇଟା?
ହଁ, ଜଙ୍ଗଲ ସାରା ରାଣୀ କେମିତି ଦେଖାଯାଉଛି ପୁଣି।
କେମିତି ଦେଖାଯାଉଛି ପୁଣି କମେଣ୍ଟରେ ଦେଖିକିନା ଜଣେଇବେ ପୁଣି, ନହେଲେ ମୁହଁ ମୋଡ଼ି ଦେବି ପୁଣି।
ଦେଖି।
ହଁ, ଆରେ ମା, ସେତିକି ଥାଉ, କାଠ ହେଇଯିବ।
କାଠ ହବନି।
ଏଇ ଗଲୁ, ମା କହିଦବୁ ଯିବ ଯୋଉ ତା ଘରକୁ ଯୋଉ ଟିପ ଦେଇ।
ହବ
ହଁ।
ହବ କାଠ ସେତିକି। ଏବେ ଆମର ପରିବା ପୁରା ସିଝିଗଲାଣି, ପାଣି ଦେଇଦେବା।
ପୁରା ଖାଲି ଜଙ୍ଗଲ ଦେଶର ରାଣୀ କେମିତି ଦେଖାଯାଉଛି ପୁଣି କମେଣ୍ଟରେ ଦେଖିକିନା କହିବେ ପୁଣି, ନହେଲେ ମୁହଁ ମୋଡ଼ି ଦେବି ପୁଣି।
ପାଣିଟା ଟିକେ ଫୁଟିଗଲାଠୁ ତାକୁ ଘୋଡ଼େଇ ଦେଇ ସେ ଜଲ୍ଦି ଫୁଟିଯିବ, ଜଲ୍ଦି ଫୁଟିଯିବ। ଜଲ୍ଦି ଫୁଟିଗଲାଠୁ ତାପରେ ପକେଇଦେବା ମ୍ୟାଗି।
ସାନି, ଆଉ ଥରେ ଟିକେ ଗୀତଟା କହିଦେ, କାନ୍ଦିଆ ଖାଇବା।
ଆଜି କାର୍ତ୍ତିକ ମାସ ସରିଗଲା। ଏଇ ଖାଇ ଚିକେନ। ସବୁ କିଏ କିଏ ଚିକେନ ଖାଇଛ?
ଆଉ ମୁଁ ତ ଜମା ଛୁଇଁନି ବି।
ତୁ ଖାଇନୁ?
ତୁ ଆଇଁଷ ଖାଇନଥିବୁ।
ଇଏ ଶୁଖୁଆ ଖାଇଛି, ଶୁଖୁଆ।
ହଁ, ଆଜି ତ ଖାଇଛି।
ଆମେ ଆଇଲା ବେଳକୁ ଶୁଖୁଆ ମୁଁ କିଛି ଖାଇନି।
ଜଗା, ତୁ ଆଜି କଣ? କାଲି ନା
କାଲି ଆମର ଶୁଣୁମ
କାଲି ତ ଛାଡ଼ ଖାଇ ଆଉ।
ହଁ।
ଇଲୁ, ଆଜି ଆମେ ଆଇଲା ବେଳକୁ କିନ୍ତୁ ଶୁଖୁଆ ବାଲାଟାକୁ ଚିଡଉଥିଲେ।
ଆଜି ଛାଡ଼ ଜଗା ଖାଲି ଶୁଖୁଆ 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 ଶୁଖୁଆ।
ଧଳା ମଲା
ଆମେ ବି ଯେତେବେଳେ
50% ଅଫର ଶୁଖୁଆ ଆଜି ନବେନି।
ନାଇଁ ନା।
କିଏ କହିଲା?
ଆମର ମ୍ୟାଗି ଏବେ ରେଡି। ଆଜି ଚୁଲିରେ ମ୍ୟାଗି।
ସୂର୍ଯ୍ୟ ଏରେ ଦେ ରେ,
ସମସ୍ତେ କୋଉଠି ମ୍ୟାଗି ଖାଉଛ? ଗ୍ୟାସରେ। ଆଜି କିନ୍ତୁ ଚୁଲିରେ।
ହଁ।
ଦେ ରେ।
ତବେ ମ୍ୟାଗି ରେଡି।
ଆମ କାନ୍ଧିଆ
ମ୍ୟାଗି ସାଙ୍ଗରେ କାନ୍ଧିଆ।
କାନ୍ଧିଆ ଦେ,
କାନ୍ଧିଆ ତ ଭାରି
ଦିଅ ଦିଅ
କାନ୍ଧିଆ ଚଟନି।
ଟେଷ୍ଟ।
ଦିଅ, କାନ୍ଧିଆ ଦିଅ ରେ,
କାନ୍ଧିଆ ଚଟନି
କାନ୍ଧିଆ ଦିଅ ରେ।
କାନ୍ଧିଆ ଦିଅ।
ନାଇଁ, କାନ୍ଧିଆ ମ୍ୟାଗିରେ ପଡ଼େ କି?
ନାଇଁ, ଆମେ ଖାଇବୁ।
ଖାଇବ?
ହଁ,
ଦିଅ ତାକୁ, ଦେଲ ଜଗାକୁ ଦେ।
ମତେ ଗୋଟେ ଦିଅ,
ଜଗାକୁ ଦେ, ସାନିକି ଦିଅନି।
ମତେ ବି ଦିଅ।
ସେ ଖାଇଲେ ଥଣ୍ଡା ହବ।
ତୋତେ ଦିଆ ହବନି।
ତାକୁ ଥଣ୍ଡା ହବ ବି, ତାକୁ ଦେନି ସତ ସତ।
ନା, ଗୋଟେ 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 ପିସ୍ ଖାଅ।
ମତେ ଏଇଟା ଦବୁ।
ପାଗ ବି ପୁରା ଖରାପ ହେଇଛି। ଏ ମ୍ୟାଗି ହେଇଗଲା, ମ୍ୟାଗି ହେଇଗଲା, ତ ଓହ୍ଲେଇ ଦେବା।
ବର୍ଷା ନିଅ ତମ ପାଇଁ।
ବର୍ଷା ମାନେ ମୋଠୁ କମ ଖାଉ।
ଧନିଆ ପତ୍ରଟା କାଟି ଦେଇଛୁ।
ହଁ, ଧନିଆ ପତ୍ର କାଟି ଦିଆହେଇଥିଲା, ମୁଁ କାଟି ଦେଇଥିଲି।
ହାତରେ ଖାଇବା ନା ଚାମଚରେ ମ?
ତା ପାଟିରେ ଏକାଥରେ ଥୋଇ ଦିଆହବ।
ହାତ ରନ୍ଧା ଖାଦ୍ୟ।
ହାତ ରନ୍ଧା ଖାଇବା।
ଚୁଲି ରନ୍ଧା।
ହାତ ରନ୍ଧା ଖାଦ୍ୟ ଆଉ କୋଉଦିନ ନହେଲେ ଯୋଉ ମୁହଁରେ ରାନ୍ଧୁଥିଲ କି?
ମୋ ବୋଉ ହାତ ରନ୍ଧା ଖାଦ୍ୟ।
ତୋ ମମି ହାତ ରନ୍ଧା ଖାଦ୍ୟ।
ଆରେ, ଏତିକି ଏତିକି ଆସୁଛି।
ତୋ ମମି ହାତ ରନ୍ଧା ଖାଦ୍ୟ। ମାରୁ ମାରୁ ମାରୁ।
ଆରେ ମାଡ଼ କିଏ ହଉଛ?
ସେ ଭଳି ନାଇଁ।
ସେ ତ ଖାଲି ଏଇଟା ନା, ସେ ମନ୍ଦିରରେ ବି ଗୀତଟା ଗାଉଥିଲା।
କୋଉ ଗୀତଟା?
ଏକ୍ସପ୍ରେସ ଭଳି ଧାଇଁଲା ଆମ ସ୍ପନ୍ଦନ।
ଏଇପଟଟା ପକା।
ଏଇଟା ମତେ ଭଲ ଲାଗୁଛି।
ହଁ, ତତେ କଣ ଭଲ ନ ଲାଗେ?
କାନ୍ଦିଆ ଚୁପା ଟିକେ ପକେଇଦେ, କେହି ଜାଣିପାରିବେନି।
ଏବେ ଟିକେ ଧନିଆ ପତ୍ର।
ଆଜିଠାରୁ ଷ୍ଟାର୍ଟ ହେଲା ଏଇଟା।
ବାପା ଦେବେ ପିଠିରେ କୁରି।
ଦିଅରେ ଜଲ୍ଦି ମ୍ୟାଗିରେ ପୁରୀ।
ତ ମ୍ୟାଗି ଏବେ ରେଡି ହେଇଗଲା।
ରେଡି ହେଇଗଲା,
ଚାଲ ଖାଇବା। ଆଉ କେମିତି
ଚାଲ ଖାଇବା।
ଚାଲ ଚାଲ ଚାଲ,
ଲାଗୁଛି?
ଚାଲ ଚାଲ।
ମତେ ପାଟିରୁ ଲାଳ ବୋହିଲାଣି
ଲାଳ ବହିଲାଣି। ବସ ଏଠି ବସ।
ଯେମିତି ଝାଡ଼କିଆ।
ତା ସାନି ସହିତ
ଚିୟର୍ସ। ଖାଇବ କା, ଖାଇବ କା?
ହଁ, ଟିକେ ଥାଳିଟା ଘୁଞ୍ଚେଇ ଦିଅ, ଖାଅ।
ଇଲୁ ରାନୀ
ଝିଅଟି ବସ। ଥାଳିଟା ଘୁଞ୍ଚେଇ ସିଲାନି ପାଖକୁ ଖା।
କହୁଛୁ।
ଆବେ ରାତି କଣ
କୁହ।
ବହୁତ ଟେଷ୍ଟି ହେଇଛି। ବହୁତ ଟେଷ୍ଟି ହେଇଛି।
ବହୁତ ଟେଷ୍ଟି ହେଇଛି।
ଚୁଲିରେ ଖାଇବା ତ ମଜା ଆସିଗଲା ଆଜି, ବହୁତ ଖୁସି ହେଇଗଲି ମୁଁ।
ବଡ଼ ପାଟିରେ କହିବ।
ହୁଁ।
ହୁଁ, ଯାହା କୁହ, ୟମି।
ପୁରା ଟେଷ୍ଟ ନା
ହୁଁ।
ଚୁଲିରେ? ଚୁଲି।
ଚୁଲିରେ ଖାଇବା ଗୋଟେ ଅଲଗା ପ୍ରକାର ମଜା।
ଚୁଲିରେ ଖାଇବା ଅଲଗା ପ୍ରକାର ଟେଷ୍ଟ।
କିନ୍ତୁ ଇଲୁ ନାନୀକୁ ରାଗ ସହିବାକୁ ପଡିବ, ମତେ ତ ରାଗ ସହି ହଉନି।
ଆରେ ରାଗ ତ କାହିଁ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବେ।
ବାଏ। ଆପଣ ବି ତମ ଘରେ ମ୍ୟାଗି ଖିଆ ବନାନ୍ତି। ମ୍ୟାଗି ଖିଆ ମାନେ ମ୍ୟାଗି ଖାଆନ୍ତି ଯେମିତି ଜାଣିନ। ଏ ପ୍ରଭୁ,